ରାସ୍ତା ଏନ୍ତା ଥିଲା ଯେ ଗାଡି ମଟର ଯିବାର ତ ଦୂରର କଥା, ଚାଲି ଚାଲି କରି ଯିବାରଟା ବି ଲୋକଙ୍କୁ ମୁସ୍କିଲ ହେଇ ପଡୁଥିଲା। ଗଲା ଏଲା ବେଲକେ ବଡା ଗୁଲଗୁଲା ହଉଥିଲେ ଲୋକ୍। ଆର୍ ବର୍ଷା ମାସ ଆସିଗଲେ ତ କଥା ସରଲା। ଇନର ରାସ୍ତା ସମସ୍ୟାକେ ନେଇକରି ଆମେ ପହରାନେ ଖବର ଦେଖେଇଥିଲୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଟିକେ ପାଏନ୍ ହେଇଗଲେ କି ବର୍ଷା ଟିକେ ହେଇଗଲେ ଇନର ରାସ୍ତା ନେ ଯେନ୍ କାଦୋ ପଚ ପଚ ହଉଥିଲା, ସେନେ ଯେନ୍ ବାଟେ ଲୋକମାନେ ଯାଉଥିଲେ ସେମାନେ ଏକା ଜାଣିଛନ୍ ଯେ ଅବସ୍ଥା କାଣା ଥିଲା। ଏନ୍ତା ଅବସ୍ଥା ନେ ଥିଲା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ତାଲମେଣ୍ଡା ପଞ୍ଚାୟତର ସାନପିପଲି ପାଲିନୁ ସହରା ଟିକରାକେ ଜୁଡୁଥିବା ରାସ୍ତାଟା। ଇନର ଅବସ୍ଥା ଯେନ୍ କିସ୍ମର ଥିଲା ଯେ ଲୁକେ ଗାଡ଼ି ମଟର ଦୂରେ ଥାଉ, ଚାଲିକରି ଯିବାରଟା ବି ଗୁଟେ କିସ୍ମେ ମୁସ୍କିଲ ହେଇ ପଡୁଥିଲା। ଇନେଇକରି ଗଲା ଅଗଷ୍ଟ ମାସେ ଆମେ ପହରାନେ ଖବର ବି ଦେଖେଇଥିଲୁ। ଇହାଦେ ସେ ରାସ୍ତାକେ ପକ୍କା କରବାର ଲାଗି କାମ ମୂଲ ହେବା। ପ୍ରାୟ 1.5 କିଲୋମିଟର ରାସ୍ତା ପକ୍କା କରାଯିବା ଆର୍ କାମକେ ଉଦ୍ଘାଟନ କରିଛନ୍ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ପ୍ରାୟ 1.5 କିଲୋମିଟର ରାସ୍ତାକେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 2 କୋଟି 14 ଲାଖ ଟଙ୍କା ଖର୍ଚ୍ଚାନେ ବନାଯିବା। ଇ ରାସ୍ତା ସହରା ଟିକରାନୁ ସାନପିପଲି ପାଲି ସାଙ୍ଗେ ବରମକେଲା ଆର୍ ଗ୍ରିଣ୍ଡୋଲା ଗାଁକେ ଜୁଡୁଥିବାର ସାଙ୍ଗେ ଭେଡ଼େନ ଆର୍ ବରପାଲି ବ୍ଲକକେ ଜୁଡ଼ବାର ଗୁଟେ ରାସ୍ତା। ତ ଲୋକମାନଙ୍କର ସୁବିଧା ଯେନ୍ତା ହେବା, ସେଥିର୍ଲାଗି ସରକାରଙ୍କର ଆଡୁ ଇହାଦେ ସେନେ କାମ ମୂଲ ହେବାରକେ ଯାଉଛି।
ସହରା ଟିକରାନ ପିପଲିପାଲିକେ ବି କଞ୍ଚା ରାସ୍ତା କେତନି କେତନି ଖାଲ ଢିପ ହେଇଥିଲା ଆର୍ ଆମେ ଚାଲି ବୁଲି ନାଇଁ ପାରୁଥିଲୁ, ହେଠି ହାବଡ଼ି ପଡ଼ୁଥିଲୁ। ଆରୁ ଆହାଚିନି ଆସିକରି ଆମର୍ MLA ଇନ ଉଦ୍ଘାଟନ କରି କରି ଯାଇଛନ୍। ଆମେ ସୁବିଧା ଭାବେ ଚାଲି ବୁଲି ପାରମୁ ବୋଲିକରି ଆମକୁ ବହୁତ ଖୁସି ଲାଗୁଛି।
ବର୍ଷା ମାସରେ ପହରା ତରଫରୁ ଆମର ଗାଁରେ ରୋଡ଼କେ ନେଇକରି ନ୍ୟୁଜ୍ କରାହେଇଥିଲା, କାଦୁଅ ହେଇଥିଲା। କିନ୍ତୁ ସବୁଠାରୁ ବେଶୀ ଖୁସି ଲାଗୁଛେ ଯେ 2 ମାସ ପରେ ଆମେ ସାଙ୍ଗେ ସାଙ୍ଗେ ରୋଡ଼ଟା ପାଇଗଲୁ। ସେଥିର୍ଲାଗି ପହରାକେ ବହୁତ ଧନ୍ୟବାଦ। ତାଙ୍କର ସେ ସାମାଜିକ କାର୍ଯ୍ୟକ୍ରମ ଜାରି ରଖୁନ୍ ଆର୍ ଆମର ବିଧାୟିକା ବି ଏନ୍ତା ଧୀରେ ଧୀରେ କରି ଡେଭଲପମେଣ୍ଟ କାମ କରୁନ୍। ଏଇଟା ହିଁ ମୋର୍ ମା ମାଉଲି ମା ସମଲେଶ୍ୱରୀନୁ ମୋର୍ ପ୍ରାର୍ଥନା ହେ।
ଲୋକମାନଙ୍କର ଜୀବନ ଧରଣର ମାନ ବଢ଼ାବାର ଲାଗି ହେଲେ ଯେନ୍ ସବୁ ମୌଳିକ ସୁବିଧା ସେମାନଙ୍କୁ ମିଲବାର କଥା, ସେ ଭିତରେ ନିହାତି ଭାବେ ଗୋଟେ ହଉଛି ଯୋଗାଯୋଗ। ଯଦି ଭଲ୍ ରାସ୍ତାଘାଟ ଗାଁକେ ଅଛି ବୋଇଲେ ନିହାତି ଭାବେ ଯେନ୍ କେନ୍ସି କାମରେ ଯାଉଛନ୍ ଜଲ୍ଦି ଯାଇପାରବେ। କେନ୍ସି ବି କିଛି ବି ସୁବିଧା ଲାଗି ଯୋଗାଯୋଗ ହେଇପାରବାଟା ସୁବିଧା ହେଇପାରବା। ତ ନିହାତି ଯେତେବେଲେ ବି ଲୋକମାନେ ଇ ପ୍ରକାର ସମସ୍ୟା ନେ ଅଛନ୍ ଆର୍ ସେନେ ଯଦି କିଛି କାମ ହଉଛି, ତ ସେ ଯେନ୍ ଅଞ୍ଚଳର ଲୋକମାନେ ନିହାତି ଭାବେ ସୁବିଧା ପାଇପାରବେ। ଆପଣମାନଙ୍କର ମତାମତ କାଣା, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।